ଆଶା କରୁଛି ଆପଣମାନେ ଭିଡ଼ିଓର ଥମ୍ବନେଲ୍ ଦେଖି କିଛିଟା ବୁଝି ଯାଇଥିବେ। ସୋ ଆଜିର ଏ ଟପିକ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ପିଏମ୍ କିଷାନ ପଇସା ପାଉଛନ୍ତି, ସେ ପିଏମ୍ କିଷାନର ଲିଷ୍ଟ ଆସିଯାଇଛି। କେଉଁ କେଉଁମାନଙ୍କୁ ପିଏମ୍ କିଷାନର 20ତମ ଇନଷ୍ଟଲମେଣ୍ଟ ମିଳିବ ଆଉ କେଉଁ କେଉଁମାନଙ୍କୁ ମିଳିବନି, ସେ ଲିଷ୍ଟ ଆସିଯାଇଛି। ସେ ଲିଷ୍ଟ ମଧ୍ୟ ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ପିଏମ୍ କିଷାନର ସମସ୍ତଙ୍କ ନାଁ ମଧ୍ୟ ବାଦ ପଡ଼ିଯାଇଛି। ଏଇ ଏଇ ଲୋକ ପାଇବେ, ଏଇ ଏଇ ଲୋକ ପାଇବେନି, ସବୁର ଇନଫର୍ମେସନ୍ ଆସିଯାଇଛି। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି କି ଆପଣମାନେ ପିଏମ୍ କିଷାନ କେଉଁ ଯେଉଁମାନେ ପାଇବେନି କି କେଉଁମାନେ ପାଇବେ। ଆ ଦେହରୁ ରହିଲା କ'ଣ ନା, ଯିଏ ଆପଣମାନେ ଯେତେବେଳେ କରିଥିବେ, ଆମର କ'ଣ ରହିଲା, ଯେଉଁ କୃଷି ପଞ୍ଜୀକରଣ ଯେଉଁଟା ଆମର ରହୁଛି ଫାର୍ମର ରେଜିଷ୍ଟ୍ରି, ଯେଟା ଆପଣ ଫାର୍ମର ରେଜିଷ୍ଟ୍ରି ଯଦି ଆପଣ କରିଥିବେ, ତାହେଲେ ପିଏମ୍ କିଷାନ ପଇସା ପାଇବେ। ଯଦି ଫାର୍ମର ରେଜିଷ୍ଟ୍ରି କରିନାହାନ୍ତି, ତାହେଲେ ପିଏମ୍ କିଷାନ ପଇସା ଏଇଥର ଆପଣମାନେ ନ ପାଇପାରନ୍ତି। ସୋ ଆପଣମାନଙ୍କର ପିଏମ୍ କିଷାନ ଲିଷ୍ଟ ମଧ୍ୟ ଆସିଯାଇଛି। ଆପଣମାନେ ଚାହିଁଲେ ନିଜ କମ୍ପ୍ୟୁଟର କିମ୍ବା ଲାପଟପ୍ ମାଧ୍ୟମରେ ଆପଣମାନେ ଚେକ୍ କରିପାରିବେ, ପିଏମ୍ କିଷାନର ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ସୋ ଆପଣମାନେ ନିଜର ପଞ୍ଚାୟତ କିମ୍ବା ନିଜର ଡିଷ୍ଟ୍ରିକ୍ଟର ଲିଷ୍ଟ ଚେକ୍ କରିବାକୁ ହେଲେ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ କ'ଣ କରିବେ ନା, କୌଣସି ଏକ କମ୍ପ୍ୟୁଟର ବ୍ରାଉଜରକୁ ଓପନ୍ କରିନେବେ। ଓପନ୍ କରିକି ଲିଷ୍ଟ ଚେକ୍ କରିବେ। ସୋ ସେ ଲିଷ୍ଟ ଆପଣମାନେ କେମିତି ଚେକ୍ କରିବେ, ସେ ମଧ୍ୟ ମୁଁ ଆଗକୁ ଆପଣମାନଙ୍କୁ ଜଣେଇବି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ଗୋଟେ ନିଶ୍ଚିତ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ସୋ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପିଏମ୍ କିଷାନ ସାଇଟ୍ରେ ଅଛି। ଆପଣମାନେ କୌଣସି ଏକ ବ୍ରାଉଜର ଖୋଲିବେ, ଖୋଲିକି ସର୍ଚ୍ଚ କରିବେ ପିଏମ୍ କିଷାନ। ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ତାପରେ ଆପଣମାନେ କ'ଣ କରିବେ, ଏଇଠି ଟିକେ ସ୍କ୍ରୋଲ୍ କରିକି ଦେଖିପାରୁଥିବେ, ଏଇଭଳିଆ ଇଣ୍ଟରଫେସ୍ଟି ଆପଣମାନଙ୍କ ସାମ୍ନାରେ ଆସିଯିବ। ଆପଣମାନେ ଟିକେ ସ୍କ୍ରୋଲ୍ କରି ତଳକୁ ଆସିବେ। ତଳକୁ ଆସିଲା ପରେ ଗୋଟେ ଏଇଠି ଲେଖା ହେଇଥିବ, ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ମାର୍କ ବେସିକ୍ରେ ଦେଖାଉଛି। ଏଇଠି ଗୋଟେ ଲେଖା ହେଇଥିବ ବେନିଫିସିଆରୀ ଲିଷ୍ଟ, ଦେଖିପାରୁଥିବେ ବେନିଫିସିଆରୀ। ଆପଣ ସେ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବେ। ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଏଇଠି ମାଗିବ ଆପଣମାନଙ୍କର ଷ୍ଟେଟ୍। ଆପଣମାନଙ୍କର ଷ୍ଟେଟ୍ ଯାହା ଥିବ, ଆପଣମାନେ ସେଇଟା ସିଲେକ୍ଟ କରିନେବେ। ଷ୍ଟେଟ୍ ଯାହା ଥିବ ସିଲେକ୍ଟ କରିବେ। ତାପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଯାହା ଥିବ, ଆପଣମାନେ ଡିଷ୍ଟ୍ରିକ୍ଟ ଆପଣମାନଙ୍କର ସିଲେକ୍ଟ କରିନେବେ। ସୋ ବର୍ତ୍ତମାନ ମୁଁ ଡିଷ୍ଟ୍ରିକ୍ଟ ବି ସିଲେକ୍ଟ କରିନେଉଛି। ତାପରେ ଆପଣମାନଙ୍କର ନିଜର ବ୍ଲକ ଆପଣମାନେ ସିଲେକ୍ଟ କରିନେବେ। ବ୍ଲକ ସିଲେକ୍ଟ କଲା ପରେ ଆପଣମାନଙ୍କର ଭିଲେଜ ଯାହା ଥିବ, ଆପଣମାନେ ସିଲେକ୍ଟ କରିନେବେ। ଯେଉଁ ବି ଭିଲେଜ ଆପଣମାନଙ୍କର ହେଇଥିବ, ଆପଣମାନଙ୍କ ହିସାବରେ ଭିଲେଜଟିକୁ ସିଲେକ୍ଟ କରିବେ। ସୋ ଠିକ୍ ଅଛି, ଆପଣମାନେ ସିଲେକ୍ଟ କରିବେ। ମୁଁ ଯୁଆଡ଼ୁ ଗୋଟେ ଭିଲେଜ ସିଲେକ୍ଟ କରିନେଇଛି। ସିଲେକ୍ଟ କଲା ପରେ ଆପଣମାନେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। କିଛି ସମୟ ପ୍ରୋସେସିଂ ଚାଲିବ, ତାପରେ ଲିଷ୍ଟ ପଳେଇ ଆସିବ। ଦେଖିପାରୁଥିବେ କେଉଁ କେଉଁମାନେ ପିଏମ୍ କିଷାନ ପାଇବେ, କେଉଁ କେଉଁମାନେ ପିଏମ୍ କିଷାନ ପାଇବେନି। ଦେଖିପାରୁଥିବେ ଫାର୍ମର ନେମ୍, ତାପରେ ଜେଣ୍ଡର, ମେଲ୍ କି ଫିମେଲ୍, ସେ ସବୁ ପଳେଇ ଆସିବ। ଅବନ୍ତୀ ଦାସ, ଅଭିରାମ ଦଳାଇ, ତାପରେ ଅଭିରାମ ସ୍ୱାଇଁ, ଅବିନାଶ ବେହେରା, ଅଦ୍ୱୈତ ସ୍ୱାଇଁ, ଅହଲ୍ୟା ଦାସ, ଅହଲ୍ୟା ମହାନ୍ତି, ଅଜୟ ସାମଲ, ଅଜୟ ବର୍ଦ୍ଧନ, ଅଜୟ ପଢ଼ିଆରୀ, ଅଜିତ କୁମାର ସ୍ୱାଇଁ, ଅଜିତ ପାତ୍ର, ଏମିତିକା ସବୁ ଆପଣମାନେ ଲିଷ୍ଟରୁ ଜାଣିପାରିବେ ଆପଣ କିଏ ପିଏମ୍ କିଷାନ ପାଇବେ, କିଏ ପିଏମ୍ କିଷାନ ପାଇବେନି। ସବୁ ଇନଫର୍ମେସନ୍ ଏଇଥିରେ ଆପଣମାନଙ୍କୁ ମିଳିଯିବ। ଆପଣମାନେ ଚାହିଁଲେ ଦେଖିପାରୁଥିବେ। ଯଦି ଆପଣମାନଙ୍କର ନାଁ ଏଥିରେ ନାହିଁ, ତାହେଲେ ଆପଣମାନେ ଏଇଠି ତଳେ ଦେଖିବେ ଗୋଟେ ଲେଖା ହେଇଥିବ, ସିରିଏଲ୍ ଲେଖା ହେଇଥିବ, 2 ଉପରେ ସିଲେକ୍ଟ କରିବେ। ତାପରେ ନମ୍ବର 2ରେ ଦେଖିପାରିବେ, ଆପଣଙ୍କ ନାଁଟାକୁ ଆପଣମାନେ ଏଇଠି ଖୋଜିବେ। ତାପରେ ନମ୍ବର 3, ଏମିତି ହିସାବରେ ଆପଣମାନେ ପିଏମ୍ କିଷାନର ଲିଷ୍ଟ ଆପଣମାନେ ଚେକ୍ କରିପାରିବେ। ସୋ ଆପଣମାନଙ୍କୁ ଏଇଠି କହିବାକୁ ଚାହୁଁଛି, ଆପଣମାନେ ପିଏମ୍ କିଷାନ ଲିଷ୍ଟରେ ଯଦି ଆପଣମାନଙ୍କ ନାଁ ନାହିଁ, ତାହେଲେ ଏବେ ହିଁ ଆପଣମାନଙ୍କ ପାଖରେ ସମୟ ଅଛି। ଆପଣମାନେ କ'ଣ କରିବେ ନା, ଯେଉଁ ଚାଷୀ ଭାଇମାନେ ରହିଲେ, ଯିଏ ବି ଫାର୍ମର ରେଜିଷ୍ଟ୍ରି କରିନାହାନ୍ତି, ତାହେଲେ ନିକଟସ୍ଥ ସିଏସସି ଯାଇକି ଫାର୍ମର ରେଜିଷ୍ଟ୍ରିଟା ଆଗେ କରିନିଅନ୍ତୁ। ଫାର୍ମର ରେଜିଷ୍ଟ୍ରି କଲା ପରେ ଯାଇ ଆପଣମାନଙ୍କର ପିଏମ୍ କିଷାନ ପଇସାଟା ମିଳିବ। ସୋ ଏବେ ଯଦି ଫାର୍ମର ରେଜିଷ୍ଟ୍ରି ଆପଣ ନ କରୁଛନ୍ତି, ତାହେଲେ ଆଗାମୀ ପିଏମ୍ କିଷାନ କିସ୍ତି ପାଇବାରୁ ଆପଣମାନେ ନିଶ୍ଚିତ ବଞ୍ଚିତ ରହିବେ। ଆଉ ଫାର୍ମର ରେଜିଷ୍ଟ୍ରି ଆପଣମାନଙ୍କୁ ମୁଁ ପୂର୍ବରୁ ବି ଭିଡ଼ିଓ ଆଣିଥିଲି, ଫାର୍ମର ରେଜିଷ୍ଟ୍ରି କ'ଣ, କାହିଁକି କରିବାକୁ ପଡ଼ିବ, କଲେ ଆପଣମାନଙ୍କର କ'ଣ ହେବ, ସେ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ତ ଭିଡ଼ିଓ ତଳେ ଆପଣମାନଙ୍କୁ ଡେସ୍କ୍ରିପସନରେ ଲିଙ୍କ୍ ମିଳିଯିବ, ଆପଣମାନେ ଚାହିଁଲେ ଦେଖିପାରିବେ। ସୋ ଏଇଭଳି ଭାବରେ ଆପଣମାନେ ନିଜର ପିଏମ୍ କିଷାନ ଲିଷ୍ଟ ଚେକ୍ କରିପାରିବେ। ଆଉ ଯେଉଁମାନେ ନିଜର ଲିଷ୍ଟରେ ନାମ ନାହିଁ, ଯେ ସେ କ'ଣ କରିବେ ନା, ଫାର୍ମର ରେଜିଷ୍ଟ୍ରିଟା ଆଗେ କରେଇ ନେବେ। ଠିକ୍ ଅଛି। ସୋ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏ ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ସୋ ଚ୍ୟାନେଲ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ସୋ ଦର୍ଶକ ବନ୍ଧୁ, ଏଇଠି ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ତବ ତକ के लिए ବାଏ, ଜୟ ହିନ୍ଦ, ଜୟ ଜଗନ୍ନାଥ।